Supreme court social media platform WhatsApp ଏବଂ ଏହାର ମୂଳ କମ୍ପାନୀ ମେଟାକୁ କଡ଼ା ଭର୍ତ୍ସନା କରିଛନ୍ତି। ମଙ୍ଗଳବାର ସୁପ୍ରିମକୋର୍ଟରେ ହ୍ୱାଟ୍ସଆପ୍ର 2021 ଗୋପନୀୟତା ନୀତି ଉପରେ ଏକ ଶୁଣାଣି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଆରମ୍ଭରେ କେନ୍ଦ୍ର ସରକାରଙ୍କ ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ ତୁଷାର ମେହତା ଯୁକ୍ତି ଦେଇଥିଲେ ଯେ ହ୍ୱାଟ୍ସଆପ୍ର ଗୋପନୀୟତା ନୀତି ଶୋଷଣକାରୀ, କାରଣ ଏହା କେବଳ ବ୍ୟବହାରକାରୀଙ୍କ ତଥ୍ୟ ସେୟାର କରେ ନାହିଁ, ବରଂ ଏହାକୁ ବାଣିଜ୍ୟିକ ଉଦ୍ଦେଶ୍ୟରେ ମଧ୍ୟ ବ୍ୟବହାର କରେ। ମୁଖ୍ୟ ବିଚାରପତି ସୂର୍ଯ୍ୟକାନ୍ତ ତୀବ୍ର ପ୍ରତିକ୍ରିୟା ଦେଇ କହିଛନ୍ତି, ଯଦି ଆପଣ ଆମର ସମ୍ବିଧାନକୁ ପାଳନ କରିବେ ନାହିଁ, ତେବେ ଭାରତ ଛାଡ଼ି ଦିଅନ୍ତୁ। ଆମେ କୌଣସି ନାଗରିକଙ୍କ ଗୋପନୀୟତାକୁ ବିପଦରେ ପକାଇବାକୁ ଦେବୁ ନାହିଁ। ସିଜେଆଇ ହ୍ୱାଟ୍ସଆପ୍ର ଗୋପନୀୟତା ନୀତିକୁ ଏକ ଅତି ଚତୁରତାର ସହିତ ପ୍ରସ୍ତୁତ ଡକ୍ୟୁମେଣ୍ଟ ଭାବରେ ବର୍ଣ୍ଣନା କରିଥିଲେ। ସେ କହିଥିଲେ, ତୁମର ନୀତି ଏପରି ଯେ ଜଣେ ଗରିବ ବୃଦ୍ଧା ମହିଳା, ରାସ୍ତା କଡ଼ରେ ବିକ୍ରେତା କିମ୍ବା କେବଳ ତାମିଲ କହିପାରୁଥିବା ମହିଳା ଯେ କ'ଣ ତୁମର ଉଦ୍ଦେଶ୍ୟ ବୁଝିପାରିବେ? ସିଜେଆଇ ଆହୁରି କହିଛନ୍ତି, ଆପଣ ଏଠାରେ ସେବା ପ୍ରଦାନ କରିବାକୁ ଆସିଛନ୍ତି, ତଥ୍ୟ ସଂଗ୍ରହ ଏବଂ ବାଣ୍ଟିବା ପାଇଁ ନୁହେଁ। କେତେକ ସମୟରେ ଆମକୁ ମଧ୍ୟ ଆପଣଙ୍କ ନୀତିଗୁଡ଼ିକୁ ବୁଝିବାରେ ଅସୁବିଧା ହୁଏ, ତେଣୁ ଗାଁରେ ରହୁଥିବା ଲୋକମାନେ ସେଗୁଡ଼ିକୁ କିପରି ବୁଝିବେ? ତେବେ ସିଜେଆଇ ସ୍ପଷ୍ଟ କରିଛନ୍ତି ଯେ କୋର୍ଟ ଉପଭୋକ୍ତାଙ୍କ ଗୋପନୀୟତା ଏବଂ ସୂଚିତ ସମ୍ମତି ଉପରେ କୌଣସି ସାଲିସ ଗ୍ରହଣ କରିବେ ନାହିଁ। ଶୁଣାଣି ସମୟରେ ଜଷ୍ଟିସ୍ ଜୟମାଲ୍ୟା ବାଗଚି ମଧ୍ୟ ଗଭୀର ଚିନ୍ତା ପ୍ରକାଶ କରି କହିଥିଲେ ଯେ ଡିପିଡିପି ଆଇନ କେବଳ ଗୋପନୀୟତାକୁ ସମ୍ବୋଧିତ କରେ, କିନ୍ତୁ ଏଠାରେ ଆମେ ବ୍ୟବହାରକାରୀଙ୍କ ଆଚରଣ ପ୍ରବୃତ୍ତି ବିଷୟରେ ଚିନ୍ତିତ। ହ୍ୱାଟ୍ସଆପ୍ର ଓକିଲ କୋର୍ଟକୁ କହିଥିଲେ ଯେ କମ୍ପାନୀ ଏହାର ଗୋପନୀୟତା ନୀତିକୁ ଅନ୍ୟ ଦେଶ ସହିତ ସମାନ କରିଛି। ଏହା ସତ୍ତ୍ୱେ ସୁପ୍ରିମକୋର୍ଟ ସମସ୍ତ ପକ୍ଷଙ୍କୁ ନୋଟିସ୍ ଜାରି କରିଥିଲେ ଏବଂ ମାମଲାର ଶୁଣାଣି ତିନି ଜଣିଆ ଖଣ୍ଡପୀଠ ସମ୍ମୁଖରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।